ଆନନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗ୍ରହରାଜ ଚନ୍ଦ୍ର ବା ମହାଗ୍ରହ ଚନ୍ଦ୍ର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ବା ଚନ୍ଦ୍ରରିଷ୍ଟରୁ କିପରି ମୁକ୍ତି ପାଇବା, କେଉଁ ପ୍ରକାରର ଉପାୟ କଲେ ବା କେଉଁ ପ୍ରକାରର ଧର୍ମ ଅବଲମ୍ବନ କଲେ ବା କେଉଁ ପ୍ରକାରର ଗ୍ରହ ପ୍ରତିକାର କଲେ ଚନ୍ଦ୍ର ମହାଗ୍ରହଙ୍କର ଅଶୁଭ ଫଳ ବା ଚନ୍ଦ୍ରରିଷ୍ଟ ଖଣ୍ଡନ ହୋଇ ମନୁଷ୍ୟକୁ ଶୁଭ ଫଳ ପ୍ରାପ୍ତ ହୁଏ। ଚନ୍ଦ୍ର ବ୍ୟକ୍ତିବିଶେଷଙ୍କର ମାତୃକାରକ, କନ୍ୟାକାରକ, ପତ୍ନୀକାରକ ଏବଂ ପରିବାର ମଧ୍ୟରେ ଥିବା ମହିଳାମାନଙ୍କର ପ୍ରତିନିଧିତ୍ୱ ଜନ୍ମକୁଣ୍ଡଳୀରେ ଚନ୍ଦ୍ର କରିଥାଏ। ଚନ୍ଦ୍ର ମନର କାରକ। ତେଣୁ ବ୍ୟକ୍ତିବିଶେଷ ଯଦି ମାନସିକ ଦୁଶ୍ଚିନ୍ତା, ମାନସିକ ଦ୍ୱନ୍ଦ୍ୱ, ମାନସିକ ମତଭେଦ ଏବଂ ଅନେକ ପ୍ରକାରର ମାନସିକ ଅଶାନ୍ତିର ଶିକାର ହେଉଥାଏ, ତେବେ ବ୍ୟକ୍ତିବିଶେଷର ଜାଣିବାକୁ ହେବ ଯେ କୁଣ୍ଡଳୀ ଚକ୍ରରେ ଚନ୍ଦ୍ର ଶୁଭ ସ୍ଥିତିରେ ନାହାନ୍ତି, ଶୁଭ ଅବସ୍ଥାରେ ନାହାନ୍ତି। ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ରମା ମନର କାରକ। ତେଣୁ ଚନ୍ଦ୍ର ରିଷ୍ଟ ଯଦି ରୁହେ, ଥଣ୍ଡା, ଶାରୀରିକ ଯନ୍ତ୍ରଣା, ଗଣ୍ଠିଜନିତ ଯନ୍ତ୍ରଣା ମଣିଷ ମଧ୍ୟ ଭୋଗ କରେ। ତେବେ ଚନ୍ଦ୍ର ମହାଗ୍ରହକୁ ଶାନ୍ତି କରିବାର ଉପାୟ କ'ଣ? କେଉଁ ଉପାୟ ବା କେଉଁ ପ୍ରୟୋଗ କରିବା ଦ୍ୱାରା ଚନ୍ଦ୍ର ମହାଗ୍ରହ ଶାନ୍ତି ଲାଭ କରନ୍ତି? ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଚନ୍ଦ୍ରଙ୍କର ବାର ହେଉଛି ସୋମବାର। ସୋମବାରକୁ ମଧ୍ୟ ସଂସ୍କୃତରେ ଚନ୍ଦ୍ରବାସରେ ବୋଲି କୁହାଯାଏ। ତେଣୁ ସୋମବାର ଦିନ ଯଦି ଶିବଙ୍କର ଆରାଧନା ବ୍ୟକ୍ତି ବିଶେଷ କରିଚାଲେ, ତେବେ ଚନ୍ଦ୍ର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏବଂ ଚନ୍ଦ୍ରରିଷ୍ଟରୁ ବ୍ୟକ୍ତି ବିଶେଷକୁ ମୁକ୍ତି ମିଳେ। ସୋମବାର ଦିନ ଯଦି ଶିବଙ୍କର ଆରାଧନା କରାଯାଏ, ଶିବଙ୍କର ପୂଜନ କରାଯାଏ ଏବଂ ଚନ୍ଦ୍ର ପୀଡ଼ାର ଶେଷ ପର୍ଯ୍ୟନ୍ତ ଯଦି ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ଚନ୍ଦ୍ରଙ୍କର ମନ୍ତ୍ର ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରେ, ତେବେ ବ୍ୟକ୍ତି ଠାରୁ ଚନ୍ଦ୍ରରିଷ୍ଟ ନିଶ୍ଚିତ ଭାବରେ ଦୂରେଇ ଯାଇଥାଏ ଏବଂ ଚନ୍ଦ୍ରର କୁପ୍ରଭାବ ବ୍ୟକ୍ତିଠାରୁ ନିଶ୍ଚିତ ଭାବରେ କମିଥାଏ। ଯଦି କୌଣସି ବ୍ୟକ୍ତି ବିଶେଷ ଚନ୍ଦ୍ର ଗ୍ରହର ଶାନ୍ତି ପାଇଁ ପ୍ରତିକାର କରିବାକୁ ଚାହୁଁଥାନ୍ତି ବା ଆପଣ ଚନ୍ଦ୍ର ଦ୍ୱାରା ପୀଡ଼ିତ ହେଉଛନ୍ତି, ତେବେ ଆପଣଙ୍କୁ ସୋମବାର ଦିନ ବା କୌଣସି ସୋମବାର ଠାରୁ ଆରମ୍ଭ କରିବେ ଚନ୍ଦ୍ର ମହାଗ୍ରହଙ୍କର ଓମ୍ ସୋମ ସୋମାୟ ନମଃ ଏବଂ ଓମ୍ ନମଃ ଶିବାୟ, ଏହି ଦୁଇଟି ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରିବାକୁ ଚେଷ୍ଟା କରନ୍ତୁ। ଶିବ ପୁରାଣ ପାଠ କରିବା, ଶିବ ସ୍ତୋତ୍ର ପାଠ କରିବା, ଶିବଙ୍କର ଗୁଣଗାନ ଶ୍ରବଣ କରିବା ଏବଂ ଧଳା ବସ୍ତ୍ର ପରିଧାନ କରିବା, ଶିବଙ୍କ ମସ୍ତକରେ ପୟ ଅର୍ଥାତ୍ କ୍ଷୀର ଦାନ କରିବା। ବିଶେଷ କରି ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶିବଙ୍କର ପୂଜାପାଠ କରିବା ଦ୍ୱାରା ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ ହୋଇଥାଏ। ଚନ୍ଦ୍ରଙ୍କର ରତ୍ନ ମୋତି ବା ମୁନ୍ ଧାରଣ କରିପାରିବେ। ଚନ୍ଦ୍ର ଗ୍ରହ କୋପରୁ ଶାନ୍ତ ପାଇବା ପାଇଁ ପ୍ରତ୍ୟେକ ଦିନ ଶ୍ଵେତଚନ୍ଦନ ଘୋରି ମସ୍ତକରେ ଧାରଣ କରିପାରିବେ। ଚନ୍ଦ୍ର ଗ୍ରହ କୋପରୁ ରକ୍ଷା ପାଇବା ପାଇଁ ଆପଣ ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ପାଦସ୍ପର୍ଶ କରି ସେମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ ଦିନ କିଛି ସମୟ ମେଡ଼ିଟେସନ୍ ଯଦି କରନ୍ତି, ଧ୍ୟାନ ଯଦି କରନ୍ତି, ତାହା ଆପଣଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ଆନନ୍ଦ ଆଣିଦେଇଥାଏ। ଛୋଟ କନ୍ୟାମାନଙ୍କୁ ଯଦି କିଛି ଖାଦ୍ୟ ବା କୌଣସି ପ୍ରକାରର ବସ୍ତ୍ର ପ୍ରଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଚନ୍ଦ୍ର ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର ମହାଗ୍ରହ ପୀଡ଼ାରୁ ରକ୍ଷା ପାଇବା ପାଇଁ ଆପଣଙ୍କର ମୁଖ୍ୟ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ ଏବଂ ଓಂ ସୋଂ ସୋମାୟ ନମଃ, ଏହି ଦୁଇଟି ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ କରିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।